ସତିଆ ଲୋ, ଏ ସତିଆ!
କଣ ହେଲା? କଣ ହେଲା? ମୁଁ ପଚାରୁଛି ପରା, କଣ ହେଲା ମୋ ବୋଉର?
ତୋ ବୋଉ ଆଉ ନାହିଁ ରେ, ତୋ ବୋଉଟା ମରିଗଲା।
ଠିଆ ହୁଅ ସମସ୍ତେ, ସେଇଠି ଠିଆ ହୁଅ। ବାଗେଇବ ତ ପିଟିକି ଗୋଡ଼ ଭାଙ୍ଗିଦେବି। କେହି ଛୁଇଁ ପାରିବେନି ମୋ ସତିଆକୁ, କେହି ଛୁଇଁ ପାରିବେନି।
ଏ ସତିଆ, ଆଲୋ ଉଠଲୋ, ଆଲୋ ଉଠଲୋ ସତିଆ। କାହିଁକି ମୋ ଉପରେ ଅଭିନୟ କରୁଛୁ? କାହିଁକି ମୋ ଉପରେ ଅଭିମାନ କରୁଛୁ କହିଲୁ? ଆଲୋ, ମୁଁ ବଞ୍ଚି ପାରିବିନି। ହେଲେ ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି।
ଏ ବୋଉ, ତୁ ଠିକ କଲୁନି ଲୋ ବୋଉ। କାଲି ଯେତେବେଳେ ତୋ ପୁଅ ତୋ ଦୂରରେ ଥିଲା, ତୁ କଥା କହୁଥିଲୁ। ଆଜି ଯେତେବେଳେ ତୋ ପୁଅଟା ତୋ ପାଖକୁ ପଳେଇ ଆସିଲା, ତୁ ଚୁପ୍ ହେଇଗଲୁ। ଭଲ ପ୍ରତିଶୋଧ ନେଲୁ ଲୋ ବୋଉ।
ତମେ ଆମକୁ କ୍ଷମା ମାଗିବାର ସୁଯୋଗ ଟିକେ ବି ଦେଲନି। ତମେ ଆଜି ପ୍ରମାଣ କରି ଦେଖେଇଦେଲ ଯେ ଆମେ ତମ ପାଖରୁ କ୍ଷମା ପାଇବା ପାଇଁ ବି ଅଯୋଗ୍ୟ।
ସଙ୍ଗାତ, ମୁଁ ବର୍ତ୍ତମାନ ହସ୍ପିଟାଲରୁ ଫେରୁଛି। ଡାକ୍ତର କହିଲେ ଆମ ରୂପାଟା ହଉଛି ବିପଦ ମୁକ୍ତ।
ଏ ସତିଆ, ଆରେ ଶୁଣୁଛୁ? ମୋ ରୂପାର ଆଉ କିଛି ହବନି, ସିଏ ଭଲ ହେଇଯିବ। ଏ ସତିଆ, ଆରେ ଟିକେ ଉଠ, ଉଠ।
ସଙ୍ଗାତ, ମୋ ସଙ୍ଗାତୁଣୀର କଣ ହେଲା? ସେମିତି ଏମିତି ଶୋଇ ରହିଲେ କାହିଁକି?
ତୋ ସଙ୍ଗାତୁଣି ଆଉ ନାହିଁ ରେ ସଙ୍ଗାତ। ତୋ ସଙ୍ଗାତୁଣିଟା ଆମ ସମସ୍ତଙ୍କୁ ପର କରିଦେଇ ଆର ପାରିକି ଚାଲିଗଲି।
ନାଇଁ ସଙ୍ଗାତ, ନାଇଁ। ମୋ ସଙ୍ଗାତୁଣୀ କେବେ ଏତେ ବଡ଼ ସ୍ୱାର୍ଥପର ହେଇପାରିବେନି। ସେ ତତେ ଛାଡ଼ି କେବେ ଚାଲି ଯାଇପାରିବେନି, କେବେ ଛାଡ଼ି ଚାଲି ଯାଇ କେବେ କେବେ। ଏ ରଜତ, ଏ ଶବ ପରା ବେଶୀ ସମୟ ରୁହେ। ଆରେ ଆ, କାନ୍ଧରେ ଆମେ ତାକୁ ଶ୍ମଶାନକୁ ନେଇଯିବା। ଆରେ ଆ।
ଏ ଅଜିଆ ଭାଇ, ସେତିକ ସୁଯୋଗ ବି ଭଗବାନ ମତେ ଦେଇନାହାନ୍ତି। ମୋ ବୋଉର ଶବକୁ କାନ୍ଧରେ ନେବାକୁ ମୋ ପାଦରେ ଆଉ।